ପ୍ରଥମ ଶ୍ରେଣୀର ଗଣିତ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଆମର କାଲି 4ର 5 ଗୁଣନ ଖନ୍ଦା ସରିଯାଇଥିଲା, ଆଜି ଆମେ 5ର ଗୁଣନ ଖନ୍ଦା କରିବା। ଆମର କାର୍ଡ଼ବୋର୍ଡ଼ ପେପରରେ ଏଇଭଳିଆ ଗୁଣନ ଖନ୍ଦା ଚିତ୍ର ସମସ୍ତେ ଭାଇ ଭଉଣୀ କରିକି ଆଣିଦେବ। ହେଲା? 5 କେ 5 ଗୁଣେ 5 ତିରିକି 5 ଚଉକୁ 5 ପଞ୍ଚା 5 ଚଉକ 5 ସତା 5 ଅଷ୍ଟା 5 ନୂଆ 5 ଦଶା 50।
5, 10, 15, 20, 25, 30, 35, 40, 45, 50।
ଏଇଭଳି ଆମେ କଲେ ଆମର ଦେଖିବାକୁ ଭଲ ଲାଗିବ, ଆମର ଅଭ୍ୟାସ ହେବ, ଶୀଘ୍ର ବି ମନେ ରହିଯିବ। ହେଲା? ଗୋଟିଏ ଶିଶୁର ଗୋଟିଏ ମୁଣ୍ଡ, ସେଭଳି 5 ଜଣ ଶିଶୁ ଯଦି ଠିଆ ହେବେ ତାଙ୍କର କେତେଟା ମୁଣ୍ଡ ହେବ? 5ଟି ମୁଣ୍ଡ ହେବ। କେତୋଟି ମୁଣ୍ଡ ହେବ? ଆମ ବାମ ହାତର ଆଙ୍ଗୁଠି ସଂଖ୍ୟା କେତୋଟି? ଆରେ ବାମ ହାତର ଆଙ୍ଗୁଠି ସଂଖ୍ୟା କେତୋଟି? 5ଟି।
5ଟି,
କହିଲେ ଆମର ଆଖି କେତୋଟି?
2ଟି, 2ଟି,
କାନ କେତୋଟି? ନାକ କେତୋଟି? ସବୁ ମିଶିକି କେତେ ହେଲା? 1 2 3 4 5, 5ଟି। ନାଇଁ? ତାହେଲେ ଆଜି ଆମେ କ'ଣ ପଢିବା ନା 5ର ଗୁଣନ ଖନ୍ଦା ପଢିବା। ବୁଝିପାରିଲ? ବୁଝିପାରିଲ ତ? ସେଭଳି 5ର ଗୁଣନ ଖନ୍ଦା ଆମର ଲେଖାଗଲା। 5 ଗୁଣନ 1 ହେଲେ 0ରେ କେତୋଟି 5 ମିଶିଲେ 5 ହବ? ଗୋଟିଏ। ସେମିତି 5 ଗୁଣେ 10, କେତୋଟି 5 ମିଶିଲେ 10 ହବ? 2ଟି 5 ମିଶିଲେ 10 ହେବ। ଏଇଭଳି ଆସିଲା ଆମର 5ର ଗୁଣନ ଖନ୍ଦା। ଏଠି ଦେଖିବା, ମୁଁ 5କ ପଣିକିଆ ଦେଇଛି। ଏ ଭଉଣୀ ଆସିବା, ଆସିବା, ଏଠି ଲେଖିବା, ଏ ଡ୍ୟାସ୍ ପୂରଣ କରିବା। କଲ କରିକି ଯାଅ। କଣ ଲେଖିଲ? 5 କେ ସୁନା ପିଲା। ଯିବା, ତାପରେ ଲେଖି ଆସ ଲାଇନରେ ଲାଇନରେ। କଣ ଲେଖିଲ? 10। ସୁନ୍ଦର ଲେଖ। ଭେରି ଗୁଡ। ଚାଲ। ସୁନା ପିଲା, ଅତି ସୁନ୍ଦର, ବହୁତ ବଢିଆ, ଭେରି ଗୁଡ, ଅତି ଉତ୍ତମ। 5 ପଞ୍ଚା 25, 5 ଡ୍ୟାସ 30 କେତେ ହବ? 5 ପରେ କେତେ? ଦେଖ, ଯିବା। ବହୁତ ବଢିଆ। 5 ଅଷ୍ଟା କେତେ? ସୁନା ପିଲା, 5 ଅଷ୍ଟା 40। କଣ ଲେଖିଲ? 5 ନୂଆ କେତେ? 5 ନୂଆ କେତେ? 4 5 କେତେ? ଆରେ 4 5 କେତେ? 45। ଆସ ବଳରାମ ଭାଇ। 5 ଲେଖା ଭୁଲ ରହୁଛି। ଏଇଭଳିଆ ଆମେ ଲେଖିବା, ଅଭ୍ୟାସ କରିବା। କେମିତିକା? ଏମିତିକା ହେଲା। ଦେଖ। 5 ଦଶା କେତେ? 50। ସୁନା ପିଲା, ଅତି ସୁନ୍ଦର, ବହୁତ ବଢିଆ। ଆଉ ଏଥର ଦେଖିବା, ଗୋଟିଏ ଗାଈର କେତୋଟି ଗୋଡ?
2,
ଗୋଟିଏ ଗାଈର 2ଟି ଗୋଡ, ଗୋଟିଏ ଗାଈର 4ଟି ଗୋଡ।
4ଟି,
ତାହେଲେ 5ଟି ଗାଈର କେତୋଟି ଗୋଡ? 4 ପଞ୍ଚା 20ଟି ଗୋଡ। କହିପାରିବ ତ? ଆରେ କହିପାରିବ ତ? ଗୋଟିଏ ରିକ୍ସାର କେତୋଟି ଚକ?
3ଟି,
3ଟି। ତାହେଲେ 5ଟି ରିକ୍ସାର କେତୋଟି ଚକ? 15ଟି ଚକ। ଏଠି କେତେ ଲେଖିବି? 15। କା ତିରିକି 15?
5,
5 ତିରିକି 15। 5 ସତା କେତେ? 5 ସତା କେତେ? ଭଉଣୀ କହିଲ, 5 ସତା କେତେ? 5 ସତା 35। ଏଇଟା ତମର ପରୀକ୍ଷାରେ ଆସୁଛି। 5 ମିଶାଣ 5 ମିଶାଣ 5 ମିଶାଣ 5, ଏଠି 6ଟି 5ର ଯୋଗଫଳ ହେଇଛି। ତାହେଲେ ଏଠି କେତେ ହବ? 5 ଗୁଣନ 6। ଏଠି ଆମକୁ ପଚାରିଲା କେତୋଟି 5 ମିଶିଲେ 40 ହବ। ଆମେ ଏହାକୁ ସହଜରେ ଭାଗକ୍ରିୟା ମାଧ୍ୟମରେ କରିପାରିବା।
କ'ଣ କରିପାରିବା ଆମେ? ଆକୁ ସହଜରେ ଭାଗ କ୍ରିୟା ମାଧ୍ୟମରେ କରିପାରିବା। କିନ୍ତୁ ଆକୁ ଆମେ ସହଜ ହେଉଛି କ'ଣ ନା 40 ହରଣ 5 ସମାନେ 8। ଯେହେତୁ ଗୁଣନ ଖନ୍ଦା ପଢୁଛେ, ଆମେ ଏଠି 5ର ଗୁଣନ ଖନ୍ଦା ଡାକିଦେଲେ ଆମକୁ ମିଳିଯିବ 5 ଅଷ୍ଟା 40। କିନ୍ତୁ ସହଜ ଉପାୟ 40 କି 5ରେ ଭାଗ କ୍ରିୟା କରିଦେବା। 5 ଗୁଣନ 6 ଏଇଭଳିଆ ଦେଇଥିଲା। ଏଠି 1, 2, 2ଟି ଦେଇଦେଇଛି 5। ତାହେଲେ ଆଉ କେତୋଟି 5 ହବ? 4ଟି 5। ଏଠି ଦେଇଛି 5 ଗୁଣନ 6। ନାଇଁ, ଗୋଟିଏ ପିଲାକୁ 5ଟି ମିଠେଇ ଦିଆଗଲେ ସେଭଳି 6ଟି ପିଲାକୁ କେତୋଟି ମିଠେଇ ଦିଆଯିବ? ହେଲା, ଗୋଟିଏ ଶିଶୁକୁ ଦିଆହେଲା କେତେ? 5ଟି ମିଠେଇ। 6 ଜଣ ଠିଆ ହେବେ, ତାହେଲେ 6 5, 5 କେତେ? 30ଟି ମିଠେଇ। 5 କେତେ? 30ଟି ମିଠେଇ ଦିଆଯିବ। ଏଇଟା ପଡୁଛି ପରୀକ୍ଷାରେ। 5 ଗୁଣନ 4। ଏଇଟା ଭୁଲ ହଉଛି ସମସ୍ତଙ୍କର। ଦେଖିବା, 5 ଗୁଣନ 4 ସମାନ 4 ଗୁଣନ 20 ସବୁବେଳେ ପରୀକ୍ଷାରେ ଲେଖୁଛ। ଏଇଟା ସହଜ। 5 ଗୁଣନ 4 ସମାନ 4 ଗୁଣନ 5 ହବ। ଆଉ 5 ନୂଆ କେତେ? ଆରେ, 5 ନୂଆ କେତେ? 45। 500 କେତୋଟି 5 ମିଶିଲେ 30 ହବ? 5 ଅଛି, ଆଉ 5ଟି 5 ମିଶିଲେ 30 ହବ। କହିଲ, କାହା ଦଶା 50? କାହା ଦଶା 50? 5 ଦଶା 50। ଏବେ ଆମେ କ'ଣ କରିବା? ମୁଁ ତମକୁ ଆମର ଆଲୋଚନା ହେଲା, ଆମର ପଣିକିଆ ଗଛ, ଗୁଣନ ଖନ୍ଦା, ତା ବିଷୟରେ ଥିବା ପ୍ରଶ୍ନ ଆଲୋଚନା ହେଲା। ମୁଁ 5ର ଗୁଣନ ଖନ୍ଦା ପଚାରି ପଚାରି ଯିବି, କହିବା। ପାଞ୍ଚକେ 5, ପାଞ୍ଚ ଦୁଗୁଣେ ପାଞ୍ଚ ତିରିକି ପାଞ୍ଚକୁ 20, ପାଞ୍ଚ ପଞ୍ଚା ପାଞ୍ଚ
10। 5 25, 5 5 25।
ପାଞ୍ଚ ପାଞ୍ଚ ସତା 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ ପାଞ୍ଚ ନୂଆ 45, ପାଞ୍ଚ ଦଶା
30। 35। 5 10 50।
50। ବହୁତ ବଢ଼ିଆ। ପାଞ୍ଚକେ ପାଞ୍ଚ ଦୁଗୁଣେ ପାଞ୍ଚ ତିରିକି ପାଞ୍ଚ ତିରିକି
10। 5 ତିରିକି।
ପାଞ୍ଚ ତିରିକି ପାଞ୍ଚ ତିରିକି 15।
15।
ବହୁତ ବଢ଼ିଆ। ପାଞ୍ଚକୁ ପାଞ୍ଚ ପଞ୍ଚା ପାଞ୍ଚ ଚଉକ ପାଞ୍ଚ ସତା ପାଞ୍ଚ ସତା 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ ପାଞ୍ଚ ଦଶା 50।
20। 25। 30। 40। 45। 50।
ପାଞ୍ଚକୁ
ପାଞ୍ଚକୁ
ଡାକିଲ ପାଞ୍ଚକ।
ପାଞ୍ଚକୁ 5, 15, 10, 5 15, 5 20।
ଡାକ ପାଞ୍ଚ ପଞ୍ଚା।
ପାଞ୍ଚ 5।
ପାଞ୍ଚ ପଞ୍ଚା ଡାକୁନ।
ପାଞ୍ଚ।
ପାଞ୍ଚକୁ 20, ପାଞ୍ଚ ପଞ୍ଚା ଡାକ।
ପାଞ୍ଚ ପଞ୍ଚା 25, ପାଞ୍ଚ 30, ପାଞ୍ଚ 35, ପାଞ୍ଚ 40, ପାଞ୍ଚ 45, ପାଞ୍ଚ 50।
25। ଅତି ସୁନ୍ଦର, ବହୁତ ବଢ଼ିଆ। ଆମେ ଆଜି 5ର ଗୁଣନ ଖନ୍ଦା ବିଷୟରେ ଆମ ସମସ୍ତଙ୍କର ଧାରଣା ହେଲା। ରଖୁଛି, ଧନ୍ୟବାଦ।